ଖଲ୍ଲିକୋଟ ଥାନା ନିକଟରେ ବାଇକ୍ ସହ ଟ୍ରକ୍ ଦୁର୍ଘଟଣା। ଖଲ୍ଲିକୋଟ ଛାଡ଼ଖାଇ ଅବସରରେ ଖଲ୍ଲିକୋଟର ପ୍ରତ୍ୟେକ ଆମିଷ ବଜାର ଚଳଚଞ୍ଚଳ ଥିବାବେଳେ ଫାସି ଗ୍ରାମର ସନାତନ ଖଟୁଆ ନାମକ ଜଣେ ମାଛ ବେପାରୀ ନିଜର CD ଡିଲକ୍ସ ବାଇକ୍ ଯୋଗେ ନିର୍ଦ୍ଦିଷ୍ଟ ମାଛ ବ୍ୟବସାୟ ପେଣ୍ଠସ୍ଥଳରୁ ମାଛ ନେଇ ଫେରୁଥିବା ବେଳେ ଖଲ୍ଲିକୋଟ ଥାନା ନିକଟରେ ବିପରୀତ ଦିଗରୁ ଆସୁଥିଲା ମାଲ ବୋଝେଇ ଟ୍ରକ AP 39 TU 4141 ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସନାତନ ଖଟୁଆ ରାସ୍ତା କଡ଼କୁ ଗୁରୁତର ଅବସ୍ଥାରେ ଛିଟକି ହୋଇ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଆହତ ବାଇକ୍ ଚାଳକଙ୍କୁ ନିକଟସ୍ଥ ଖଲ୍ଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର MKCG ପଠାଇଥିଲେ। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।